Jagannath, welcome back to Mister R YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ ଆମ ଗାଁରେ ମାଛ ପ୍ରୋଗ୍ରାମ ଚାଲିଛି। ତ ଗୋଟେ ବାହାଘର ଅଛି, ତ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ମାଛ ନେବେ, ସେଥିପାଇଁ ମାଛ ଧରା ଚାଲିଛି। ଲୋକ ବସୁଛନ୍ତି ମାଛ ନେବା ପାଇଁ। ଦେଖିପାରୁଥିବେ ଆପଣମାନେ, ଆମ ସମସ୍ତେ ଗାଁର ଭାଇମାନେ ଯେଉଁ ଲାଇଭ୍ ମାଛ ଦାଦା ସବୁ ଲାଗିଛନ୍ତି ମାଛ ଧରାରେ। ଦେଖିପାରୁଥିବେ ମାଛର ପ୍ରୋଗ୍ରାମ ବିଷ୍ଟୁରେ। ଇଏ ହେଉଛି ଚନ୍ଦନ, ୟାର ଗାମୁଛା ପିନ୍ଧି ଆସି ଦେଖନ୍ତୁ, ୟାକୁ ଝାଡ଼ା ଅଧିକ ହେଇଯାଇଛି, ନଦୀ ପୋଖରୀ ବସି ଝାଡ଼ା ବସିବା ଆସିବ ଏଠିକି। ତା ଦାନ୍ତ ଦେଖିଲେ ଶହେଟା ଯିଏ ପଟିଛି। ଓ ଦେଖିପାରୁଥିବେ ମାଛ, ବହୁତ ସୁନ୍ଦର ମାଛ। ଓହୋ, ଦେଖିପାରୁଥିବେ ପୁରା 5 କି 6 କେଜି ମାଛ ପୁରା ଭଲ ଭାବରେ ପଡ଼ୁଛନ୍ତି ନା ଚନ୍ଦନ? ହଁ, 5 କେଜି ମାଛ ଦେଖିପାରୁଥିବେ ଆପଣମାନେ। ଖରା ବି ଯେଉଁଭଳିଆ ହେଉଛି ବର୍ତ୍ତମାନ ଟିକେ ଛାଇରେ ବସିବା। ଛାଇରେ ବସିକି ଟିକେ ପିଇସା ବସିଛନ୍ତି ଏଇଠି ଆମର। ହଁ, ପିଇସା ହାଇ କରିଦିଅ ଟିକେ।
ହଁ, ବାଏ ବାଏ।
ହଁ, ପିଇସା ଆମର ବାଏ ବାଏ କରିଦେଲେ ମିଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ପିଇସା ଲାଇକ୍ ସେୟାର କରିଦିଅନ୍ତି। ହଁ, ପିଇସା ହଁ କରିଦେବ। ୱେଟ୍ କରୁଛନ୍ତି ଆମର ମାଛ ନେବା ପାଇଁ।
ହଁ।
ପିଇସା, ତମେ କେତେ ମାଛ ନେବ?
ମାଛ ଯାହା ଦେବେ।
ମାଛ ଯାହା ଦେବେ ସେ ନେଇକି ଯିବେ। ବର୍ତ୍ତମାନ କାମରେ ଆସୁଛନ୍ତି ବାହାଘର ପାଇଁ ମାଛ ନେବା ପାଇଁ।
ଚାଲ ଯିବା ସେପଟକୁ।
ଆମେ ଏପଟେ ସେପଟୁ ପଳେଇବା, ସେପଟେ ମାଛ ଇଏ କରିକି କାହାକୁ?
ଚିଣ୍ଟୁ, ୟାକୁ ଧରିକି ଆସୁ। ପଇସା ତ ସେଥିରେ ମାମୁଁଙ୍କ ସାଇଡରେ।
ଚାଲ, ବର୍ତ୍ତମାନ ମୁଁ ମନି ପାୱାର ଧରିଛି। ବର୍ତ୍ତମାନ ଚାଲିଲୁ ଆମେ ମାଛ ନେବା ପାଇଁ। ଆସନ୍ତୁ ବନ୍ଧୁ।
ପଇସା ତ ସେଥିରେ।
ଏଇଥିରେ ପଇସା ଅଛି। ହଉ, ଠିକ ଅଛି, ମାଛ ପ୍ରୋଗ୍ରାମ ଚାଲିଛି। ଚଲୋ। ହଁ, ମାଛ ଅଲଗା ଅଲଗା ମାଛ। ଷ୍ଟାଣ୍ଡ ବର୍ତ୍ତମାନ ମୁଁ ଛାଡ଼ି ଯାଇଛି, ସେଥିପାଇଁ ହ୍ୟାଣ୍ଡ ଅଛି ମାନେ ଷ୍ଟାଣ୍ଡ କ'ଣ ଦରକାର? ହଁ କି ଭାଇ ବନ୍ଧୁ, ଦର୍ଶକ ବନ୍ଧୁମାନେ, ହ୍ୟାଣ୍ଡ ଥିଲା ଯାଇକି ମୋର ଷ୍ଟାଣ୍ଡ ଦରକାର ନାହିଁ। ବର୍ତ୍ତମାନ ଚାଲିଲୁ ମାଛ ପ୍ରୋଗ୍ରାମ ଦେଖିବା ପାଇଁ। ଖରା ବି ବହୁତ ଜୋର ହେଉଛି। ଖରା ମାନେ ଆଇଫୋନ୍ ତ ଖରା ଇଏ ହେଲେ ବର୍ତ୍ତମାନ ଲକ୍ କରିଦେବ, ବର୍ତ୍ତମାନ ଆଉ ଭିଡ଼ିଓ ହେଇପାରିବ ନାହିଁ। ସମସ୍ତେ ରାସ୍ତାରେ ପ୍ରୋଗ୍ରାମ ଦେଖିପାରୁଥିବେ।
ଏ ଅଖା କଣ ହେଲା ନା ଅଖା?
ବର୍ତ୍ତମାନ ସ୍ଥାନରେ ପହଞ୍ଚିଗଲାଣୁ। ଏପଟେ ବୁଲି ବୁଲି ଆସି ମନୁଆ, ଇଏ ହେଉଛି ମନୁଆ।
କାହା ପୁଅ କିରେ?
ଏ ମାଛ ନେବା ପାଇଁ ବର୍ତ୍ତମାନ ନିକଳ ହେଇକି ଆସିଛନ୍ତି।
ଇଏ କାହା ପୁଅ? କାହା ପୁଅ କିରେ?
ମନୁଆ ନାକ ପୁଅ ଏଇଠି ରହିଲା, ଏଇଠି ରହିଲା।
ମୁନା ପୁଅଟି।
ଇଏ ହେଉଛି ମନୁଆ। ମନୁଆ ତ ମୁହଁ ଦେଖିଥିଲୁ।
ଏ ଯୋଉ
ଏ ମନୁଆ ତ ମୁହଁ ହାଇ, ଦାନ୍ତ ଦେଖିଲେ ସହଜ ପଟିଛି। ଭାଇ କଣ? ହଁ ତ, ଆଉ ଜାଲ ଧରିଛି କୁଣ କାଣ୍ଡି ଆସୁଛି, ଭିଡ଼ ଚାଲିଛି ବର୍ତ୍ତମାନ। ଓହୋ, ଖରା ବହୁତ ଜୋରେ। ଇଏ ହେଉଛି ଆମ ପୁରିଆ। ବାହାରେ କଳା ପଡ଼ିଯିବ। ଖରା ବହୁତ ଜୋର, ପ୍ରବଳ ଜୋର ଖରା। ଗାମୁଛା ପକେଇତା ଖରାରେ, ଖରା ପାଇଁ ଗାମୁଛା ଆମର ଅସ୍ତ୍ର ଅଛି, ପକେଇଦା ଟିକେ।
ଦେଇନି।
ଓ ବହୁତ ଜୋରେ ଖରା। ଖରା ପାଇଁ ରକ୍ଷା, ଖରା ରକ୍ଷା ପାଇବା ପାଇଁ ଆମେ ଗାମୁଛା ଟିକେ ୟୁଜ୍ କରିବା। ସମସ୍ତେ ଆମେ ଖରା ଠିଆ ହେଇଛୁ ମାଛ ନେବା ପାଇଁ, ଦେଖିପାରୁଥିବେ ଆପଣମାନେ। ଇଏ ଖାଲି ଛାତି ଦେଖାଉଛି, ମୁଁ ହେଉଛି ବଡ଼ିଗାର୍ଡ଼। ବର୍ତ୍ତମାନ ମାଛ ନେବା ଚାଲିଛି। ଯାହାର ବାଇକ୍ ଭଡ଼ା ଦରକାର, ଇଏ ୟା ପାଖକୁ ପୁରିଆ, ୟାକୁଠୁ ବାଇକ୍ ଭଡ଼ା ନେଇପାରିବେ ଆପଣମାନେ। ଦିନକୁ ମାତ୍ର 150 ଟଙ୍କା ଦେବ, ବାଇକ୍ ଭଡ଼ା ଆପଣ ନେଇପାରିବେ। ମାଛ ଧର ଠିଆ ହେଇଛନ୍ତି ଗୋଟେ କରିକି।
ସବୁ ଭିତରେ ନା? କେତେ ବଡ଼ ବଡ଼ ବିଲ ଗୁଡ଼ା ମାଛାଙ୍କା କହିଲେ।
ହଁ, ମୁଁ ରଖିଛି ଏଠି।
କଣ?
ବହୁତ ଜୋରେ ଗରମ ହେଲାଣି। ଏ ପଇସା ଥୁଆ ହେଇଛି। ମାଛ ଧରା ଚାଲିଛି। ଭିଡ଼ୁନ ଏଇଠି ଭିଡ଼। କୋଉଠି ମାଛ ଡେଇଁଲା, ଭଲ ଭାବରେ ମାଛ।
କ୍ୟାମେରା ଚାଙ୍ଗା।
କ୍ୟାମେରା କାଟିବନି, ମାନେ ୟୁଟ୍ୟୁବ କାଟିବ। ଭାଇ କହୁଥିଲା ଯଦି କିଣିଲୁ 30 ପରେ ଆଗେ ପକିଲା। ବର୍ତ୍ତମାନ ମାଛ ଧରା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ଗୁଡୁ ବୁଡ଼ି ପଡ଼ିଲା, ସେ ଭାବି ଦେଇଛି ନଦୀ। ଓ ବର୍ତ୍ତମାନ ମାଛ ଧରା ଚାଲିଛି ବର୍ତ୍ତମାନ ପ୍ରୋସେସିଂ।
ମନକୁ ମାଛ ଦାଢ଼ରେ ପଡ଼ିଛି, ମୋଟେ ଯିବେନି ଗୋଟେ ମାଛ।
ଆସ୍ତେ ଆସ୍ତେ ପୋଖରୀ ଭିଡ଼ା ଚାଲିଛି ମାଛ।
ପଳେଇଲା, ନହେଲେ
ଦେଖି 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 ଚୁଙ୍ଗୁଡ଼ି, ଇଆଡ଼େ ଇଆଡ଼େ ଇଆଡ଼େ, ନେଇକି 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 ଚୁଙ୍ଗୁଡ଼ି ଧରି ଦେଇଛି, ଚୁଙ୍ଗୁଡ଼ି ଧରି ଦେଇଛ। ଦେଖି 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 ଦେଖ, ବର୍ତ୍ତମାନ ଚୁଙ୍ଗୁଡ଼ି ଧରି ଦେଇଛି। ଦେଖା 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 ଦେଖା। ଓ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ନା କଣ?
ବାଗଦା।
ଦେଖ ମାଛ ଦେଖ, ଭରା ରହୁଛନ୍ତି ଚୁଙ୍ଗୁଡ଼ି ନା
ମାଛ ଧରିବା କଣ ହଉଛି କି?
ଖୁଣ୍ଟି ମୂଳେ ରହୁନି।
ଚୁଙ୍ଗୁଡ଼ି ପଡୁଛି। ଆଉ ଧରି ଦେଇଛୁ। ଚାଲିଛି ମାଛ ଧରା। ବହୁତ ଖରା ବି ବର୍ତ୍ତମାନ ହେଉଛି ଉପରୁ। ସମସ୍ତେ ଆମେ ବସୁଛୁ। ଗାମୁଛା ମୋର
ଦି ଜଣ ହାତୀ।
ବୋଟିଂ କରୁଛୁ, ମାଛ ପାଇଁ ଧରୁଛୁ। ବର୍ତ୍ତମାନ ମାଛ ପାଇଁ ଧରୁଛୁ। ଦେଖିବେ ବର୍ତ୍ତମାନ
ତଳ କାନଟା ଦେଖ।
ଦେଖ ମାଛ ଧରା ପ୍ରୋସେସିଂ ଚାଲିଛି। ଇଏ ହେଉଛି ମିଷ୍ଟର ଚନ୍ଦନ, ତା ୟୁଟ୍ୟୁବ୍ ଚ୍ୟାନେଲ୍ ନା ମୁଁ ଏହାକୁ ମେନସନ୍ କରିଦେବି। ଇଏ ହେଉଛି ଦେଖନ୍ତୁ ନୀଲୁ ଆମର ମାଛ ଧରୁଛନ୍ତି। ଆସିଲେ ସବୁ ଆସ୍ତେ ଆସ୍ତେ ଗଡ଼ିକି ଆସିଲେ ସବୁ ମାଛ ନେବା ପାଇଁ। ତ ମାଛ ଧରା ଚାଲିଛି। ଚନ୍ଦୁ କିଛି କୁହ, ମାଛ ଧରା ପାଇଁ ମାଛ ଧରା ନେଇକି ଯିବା। ପଶି ଚନ୍ଦୁ ଭିତରେ, ଚନ୍ଦୁ ଏଇନା ବସିବ ମାଛ ନେବା ପାଇଁ।
ଆମେ ଯାଉଛୁ ଧୀରେ ଧୀରେ ତାଙ୍କ ପଛରେ।
ଖାଲି ମଝିରେ ନାହିଁ ଏଇ ଦାଢ।
ଓହ ଦେଖିଛି ମାଛ ପୁରା ଡେଇଁଲା। ମାଛ ଡେଉଁଛି, ମାଛ ପ୍ରବଳ ମାଛ ଅଛନ୍ତି, ମାଛ ଅଛନ୍ତି।
ମାଛ ଏଇନା ଦେଖିବୁ, ଭିଡ଼ିଓ ଇଏ କରିବୁ, ତତେ ଡେଇଁକି ଯିବେ ସେତେବେଳେ। ଆରେ କିଛି ଭିଡ଼ିଓ ଦରକାର ନାହିଁ, ତୁ ବ ମାଛ କେତେ ମାଛ କୁଇଣ୍ଟାଲ ମାଛ।
ଦେଖନ୍ତୁ ଅଟକେଇଲା, ମାଛ ପ୍ରବଳ ମାଛ। ଆରମ୍ଭ ହେଇଗଲା ମାଛ ଡିଆଁ ପ୍ରୋସେସ୍। ଦେଖିପାରୁଥିବେ ମାଛ ପୁରା ଭଲ ଡେଉଁଛନ୍ତି। ଓ ଆରେ ଏ ମାଛ ମାଛ ଦେଖିପାରୁଥିବେ କି ମାଛ। ଓ
ଏ ଜାଲ କଣ ଏତେ ଇଏ ହେଇକି ଅଛି?
ଖରା ପରେ ତ ଲାଇଟ୍ ଫିକ୍ସ ଭଲ କାମ କରୁନ ତ। ଏ ଗୁଡୁ ମାଛ ଗୋଟେ ଧରିକି ତ ଫଟୋ ଗୋଟେ। ଏ ବ୍ଲଗ ଚ୍ୟାନେଲ ହାଇ କରିଦେ, ହାଇ, ଲାଇକ୍, ସେୟାର, ସବସ୍କ୍ରାଇବର, ହାଇ। ଓ ଦେଖିପାରୁଥିବେ ମାଛ ଗୋଟେ ପଡୁଥିବ। ଓହୋ ଦେଖନ୍ତୁ ଛୋଟ ପିଲାଟା ପାଠ ପଢା ବୟସରେ ଆସିକି ମାଛ ଧରୁଛି।
ଉପରେ କାହିଁ ଭିଡ଼, ଉପରେ କାହିଁ
ନାଠି ଫାଟି ଆସିଛି ମାଛ ଧରିବା ପାଇଁ।
ଭିଡ଼।
ଖରା ପାଇଁ ଦେଖିବ ଖରାରେ ବସି ବସି ଆମ ଯା ଇଏ ହେଲାଣି।
130 135 କହିଦେଲେ 30।
ଆଁ କେତେ ନା କେତେ ବେଶୀ ମାଛ, ମାଛ ରେଟ୍ ତ ଅଛି।
ଯିବେନି।
ଆଉ କେତେ ମାଛ ପଟରେ ବସିଛନ୍ତି ପଛରେ ଖରାକୁ ଇଆଡ଼େ ମାଛ ଧରା ଦେଖିପାରୁଥିବେ। ବର୍ତ୍ତମାନ ଆମେ ବସିଛୁ ମାଛ ନେବା ପାଇଁ।
ଏଇଟା ଜାଲ ଉଠା, ଜାଲ ଉଠା, ଉପରୁ ଉଠା, ତଳକୁ ଉଠା, ଇଏକୁ ଉଠଉନୁ।
ଗୋଟେ ଟିକି ଛୁଆଟା ଆସିକି ମାଛ ନେବା ପାଇଁ ଦେଖନ୍ତୁ ଗାଣ୍ଡି ଗାଣ୍ଡି ପଳେଇଲାଣି।
ମଝିଟା।
ଇଏକୁ ଭିଡ଼ୁନୁ, ଏଇ ତଳ କାନଟା ଭିଡ଼େ, ଇଏକୁ ଭିଡ଼ୁନୁ, ଭିଡ଼। ହଁ, ଭିଡ଼ ଭିଡ଼, ହଁ ଭିଡ଼ ଭିଡ଼, ସେଟା ଭିଡ଼େ, ପୁରା ଭିଡ଼େ, ଗଦା ସେଇଠି
ନାଇଁ, ଘାଇ ଆସିବରି, ସେ ପେଟିଟା ଆସିବରି। ହୁଁ, ପେଟି ତ ନଚେଇ ହେବାର ଆଜି ଆଉ।
ଦେଖିପାରୁଥିବେ ମାଛ ବର୍ତ୍ତମାନ ଦେଖିପାରୁଥିବେ ମାଛ ଧରା ପ୍ରୋଗ୍ରାମ ଚାଲିଛି। ଡାଳ ଲାଗିଛି, ଜାଲ ଡାଳ ସେପଟକୁ ଫୋପାଡ଼ା ଗଲା ପ୍ରବଳ। ବର୍ତ୍ତମାନ ଦେଖିପାରୁଥିବେ ଖରା, ବର୍ତ୍ତମାନ ମୁଁ ସିଝିଗଲାଣି। ଏଇ ସିଝା ଅବସ୍ଥାରେ ବର୍ତ୍ତମାନ ମୁଁ ଛାଇଟି ବସି ଚାହୁଁଛି। ଆଉ ସେ ଦେଖ କଦଳୀ ବାରିରେ ପହଞ୍ଚିଗଲାଣି। କଦଳୀ ବାରି ଏଇଠି ବସିବା, ଏଠି ଅପେକ୍ଷା କରିବା, ମାଛର ପ୍ରୋଗ୍ରାମ ଦେଖିବା ବର୍ତ୍ତମାନ ପାଇଁ। ଗୁଡୁ ଟାଙ୍କା ଟାଙ୍କା ଏଠି ଆଣ। ଚୁଙ୍ଗ କରୁଛି। ଉଫ୍, ଖରା ପ୍ରବଳ ହେଉଛି ବର୍ତ୍ତମାନ ବହୁତ। ବର୍ତ୍ତମାନ ଆମେ ଆସି ପହଞ୍ଚିଲାଣି, ଦେଖିପାରୁଥିବେ ତୋଟାବାଡ଼ି ଆମ ବାଡ଼ିରେ। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମ୍ବ, ବହୁତ ସୁନ୍ଦର ଆମ୍ବ। ଓ କି ଆମ୍ବ ଦେଖିପାରୁଥିବେ, ବହୁତ ସୁନ୍ଦର ଆମ୍ବ ହେଇଛି। ମୋ ଗଛକୁ ଏତ ମିଶି ଯାଉଛି ଆମ୍ବ। ପକେଇଦେବୁ। ଚାଲୁ ଏଇ ପ୍ରକାର ଛାଟି ବସିବୁ ଟିକେ ନହେଲେ ମାଛ। ନାଇସ୍ ଟୁ ଫେସ୍। ଦେଖିପାରୁଥିବେ ବହୁତ ଅତି ସୁନ୍ଦର ମାଛ, ବହୁତ ବଡ଼ ଭଲ ଭାବରେ ଜମ୍ପିଂ କରି ଦେଖିପାରୁଥିବେ।
ଏ କିଳା ଗୋଟେ ନେଇଯା ବୁଲିଲା ନହେଲେ। କିଳା ଦବି।
ବର୍ତ୍ତମାନ ଜାଲକୁ ଆଉ ବର୍ତ୍ତମାନ ଟେକି ପାରୁନାହାନ୍ତି, ଏତେ ଜୋରେ ଜାଲକୁ ପୁରା ପ୍ରେସ୍ କରୁଛନ୍ତି, ଦେଖିପାରୁଥିବେ।
ଖେଳିବାକୁ ସେ ପଳେଇଥିବ, ରଖୁନୁ। ଯିବା ତ ସଇଲେ ଆଉ।
ୱାଓ,
ତମେ ମିଠା ନେଇଯାଇଥାନ୍ତ ସିଆଡ଼ୁ। ହଉ ତ, ହଉ ତାହେଲେ ଯିବା ଦବା।
ଦେଖ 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 ଦେଖ, ଓହୋ କି ସୁନ୍ଦର ମାଛ! ହୋ ହୋ ହୋ, ଆରେ ଆରେ, ଏଇ ଯୋଉ ଡେଇଁ ପଡ଼ିଲାଟେ, ଏ ଧର ଧର, ଏ ହେ ଏ ହେ ହେ, ନା ନା ନା, କେତେ ମାଛ ଡେଉଁଛି।
ହଁ, ହଉ ତାହେଲେ।
ଓ ୱାଓ, ଆରେ ମାଛ, ଆରେ ଧର ଧର ମାଛ, ଧର ଧର, କଟିଗଲା କଟିଗଲା ମାଛ, ପଳା ପଳା।
ହଁ,
ଓ ହୋ ହୋ ହୋ, ମାଛ ଡେଇଁଲା ଡେଇଁଲା ଡେଇଁଲା।
ତମେ ବାହାରିଥାଅ, ସେଇଥିରେ ପଳେଇବା ନହେଲେ।
ଆରେ ମାଛ ବର୍ତ୍ତମାନ ପାଇଁ ଗଳି ଗଳି ହାଉଛି। ଆରେ ମାଛ ପଳେଇ ପାଇଲାନି। ଓ ଖରା ବର୍ତ୍ତମାନ, ଓ ଦେଖିବା ଦେଖିବା, ଓ ହୋ ହୋ, ଦେଖ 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 ଦେଖ, ବର୍ତ୍ତମାନ ଖରାରେ ମାଛ ପୁରା ଗଳି ହାଉଛି ହେଇଯାଉଛି।
ଭିଡ଼ିଓ କଲ୍ କରୁନ।
ଆରେ ଏଟା ସାଇ ଦେବି ବସେଇବ କି?
ହଁ।
ଇଏ ମାଛ ଏମିତି ଉଠେନି କିଛି।
ଏଇ ଯେ ମଝି ବନ୍ଧରେ ମାଛ କେତେ ଉଠୁ। ଓ ଏ ହେ, ଦେଖିପାରୁଥିବେ
ନେଲୁ ନା ଭିଡ଼ ଡେରି କରନି, ଜାଲ କେତେ ଭିତରେ ଯାଇ ତଳେ।
ଏଇ ଯୋଉ ବୁଲାଙ୍କ ପାଖରେ ଆମର ମାଛ ମଝି କରେ ମାଛ ଏଇଠି ଦେଖିପାରୁଥିବେ। ଓ ଓ ଓହୋ,
ଆରେ କିଳା ନେବି।
ଆ କିଳା ନଉନ ମାଛ, ସବୁ ଯାକ ମାଛ ତ ନେଇକି ପଳେଇଲେ, ଆଉ କିଛି ମାଛ ରହିନି। ଓ ହୋ ହୋ ହୋ, ଏଠି ଧରିଦେ, ହୋ ଧରିଦେଇଛି।
ଆରେ ପୁଅ,
ଆରେ ଇଏ କଣ ରେ? ଆରେ ବାଙ୍କୁଡି, ଆରେ ତଳ କଣ ମେଲା ତେ ଦାଢରେ?
ତଳ ମେଲା ନାହିଁ, ମୁଁ ଆଇଛି ପୁରା।
ଆରେ ଇଏ କଣ କାମ ଯେ?
ମୁଁ ଆସିଲି କଣ ଇଏ ପୋତା ହେଇଛି।
ହଁ, ଇଏ ତ ପିଲାଟା ଭିଡି ଦେଲା ଉଠୁଛି।
ସମସ୍ତେ ମାଛ ନେବା ପାଇଁ ଦେଖିପାରୁଥିବେ, ମାଛ ନେବା ପାଇଁ ବର୍ତ୍ତମାନ ୱେଟ୍ କରୁଛନ୍ତି।
ଏ ପୁଅ, ଗୋଡ଼
ଓହୋ, ତଳ ତଳ କାଢି, ତଳ କାଢି ପକା।
ସେଇଠି
ତମେ ଟିକେ ମଝିକି ଯାଅ ହରି।
ସେ ମଝିଟାକୁ ଟେକ ସବୁ ପଡିଯାଇଛି।
ହଁ ଯା, ଏ ବାଙ୍କୁଡି ଯା ସିଆଡେ, ଏ ପୁଅ ସେଇଠି ଥାଉ, ପଡିଥାଉ।
ଓଫ,
କଣ ସେ ଦାଢରେ ଏତେ ମେଲା ରହୁଛି ଯେ?
ମାଛ ଭିଡ଼ା ଚାଲିଛି ଦେଖିପାରୁଥିବେ। ଓହୋ,
ଏମିତି ଗୋଟାଏ ମାଛ ଉଠେନି।
ଆଉ ଟିକେ ସିଆଡେ ଗଲେ କଣ ବାଙ୍କୁଡି?
ସେ ଆସି କହିଲେ ତେଲ ଆମେ ଯୋଉଠି ମାଛ ଧରା ହଉଛି
ଜୋରେ
ଏଠି ରେ ଏଠିକି ଜଣା।
ଥାଉ ସେଇଠି ସେଇଠି।
ଆରେ ଡୋରିରେ ଲଗେଇଲୁନୁ ବାଉଁଶ ମୁଣ୍ଡାରେ।
ସେ ପିଲାଟା କଣ ଫୋପାଡ଼ି ଦେଲ କଣ ଯେ?
ଦୌଡ଼ିଲେ କଣ ହବ? କିଛି ଏଇଠିକା ଏଇଠିକା ତୁ ଏଠିକା ବୁଲୁ। ଆରେ ତୁ ଏଠିକି ଆସୁନୁ।
ଏଇନା ପହଞ୍ଚୁନି ସିଆଡେ।
କି ଖରା ହଉଛି କି ଇଏ?
ପ୍ରବଳ ଖରା। ଓହୋ, ତାକୁ ମାଛ ମାରିଦେଲେ।
ତୁ ଏଠିକି ଆ, ମୁଁ ସେଠିକି ଯିବି। ଗାଡ଼ିକୁ ଯିବି, ଏଠିକି କେହି ନାହାନ୍ତି, ଏଠିକି ଆ।
ସେ ଦାଢ଼ରେ କିଛି କାମ ନାହିଁ ନା।
ଆରେ ସେ ବୁଲୁ କାଇଁ କୁଡୁଛୁ ଯେ ଜାଲଟା ନଟେଇଛୁ?
ହଉ, କଣ କରିବା, ବୁଢ଼ୀ ଲୋକ ସେ ଏକୁଟିଆ ଖଟର ଫଟର ସବୁ କାମ କରୁଥିବେ ଆଉ କଣ କରାଯିବ।
ନାଇଁ, ହ୍ୟାଲୋ।
ଜାଲ ଯାଇ ସେଠି ଗୁଡ଼ି, ତମେ ଖାଲି ଭିଡୁଛ ସେମିତି। 5 ଜଣ 6 ଜଣ ମଣିଷ ସେଇଠି ରହୁଛ। ଆଉ ଜାଲ ତ ଗୁଡ଼ି ତ ସେଠି।
ନାଇଁ, ଗୋଡରେ ନ ଚଢିଲେ ହବନି ପୁଣି ଖାଲି।
ଏ ମଝିରେ ଟେକୁନ, ଆ ସେଇ ବା ବୁଲା ମଝିରେ ଟେକୁନ, ଏଠି ସେଇଠୁ କଲେ ମାଛ ଦଉ।
ସେ ବୁଲୁ କଣ କରୁଛି?
ଜାଲ ଯାଇକି କେତେ ଭିତରେ ଜାଣିଛୁ କି?
ଜାଲ ଟେକି ଧରିଛ।
ମାଛ ସବୁ ଯାକ ପଳେଇ ଯାଉଛନ୍ତି ଆଉ।
ଗୋଟେ କାମ କରିଥିଲେ ହେଇଥାନ୍ତା, ଏଠି ଗୋଟେ କଣ ବରଡା ଫରଡା ହାଣିକି ପକେଇ ଯାଇଥାନ୍ତା ନଡ଼ିଆ।
ମାଛ ଏଇଥିରେ ସବୁ ଅଛନ୍ତି ଏଥିରେ।
ପାଇପି ଭିତରେ ସବୁ ମାଛ।
ସବୁ ମାଛ ଖାଇଯାଇଛି। ହଁ, ଆରେ ସେ ଜିତିଆ କାଟା ଏଠି ଠିଆ ହେଇଛି ବେକାର, ମାଛ ନେବାକୁ ଆସିକି ପଶିଥିଲେ ଜାଲ ଟେକିଥାନ୍ତା।
ଭିଡ଼େ ଭିଡ଼େ ଉପରେ ବସିଛ।
ତମେ ଛାଡ଼ିଦେ ଜାଲ ଥଳିକି ଗଲାଣି, ତମେ ଇଏ କରୁଛ।
ଭିଡ଼େ ଭିଡ଼େ
ଆରେ ସେ ଆସିବ, ଭିଡା ହଉଛି ତ ବୁଲି ବୁଲି ଆସିବ ଜାଲ, ସେଥିରେ କଣ ଅଛି?
ହଁ ଥାଉ।
ଭିଡ଼େ
ତମେ ତାକୁ କିଳାଟେ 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 କିଳାଟେ
ଆଉ ଦାଡୁ ଦେ, ଆଉ ଦାଡୁ ଦେ।
କିଳା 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 ଟେକ।
ଆରେ ବାକା କିଳା ଟେକେ, କିଳା ରହିଲା।
ଏଇଟା ଚିପିଲା,
ବୁଲା ସେ କିଳାଟେ।
ଏଇଟା ଦାଢ ଚିପି ଦଉଛି।
ହଁ।
ଭିଡ଼ି ଭିଡ଼ି ଚାଲୁନୁ।
ଏଇଠୁ
ହଁ,
ଓଫ, ଏଠି ବର୍ତ୍ତମାନ ମାଛ ପକାଣ ଚାଲିଛି, ମାଛ ସବୁ।
ଆ ଇଆଡ଼ିକା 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 ଆସି ଇଆଡ଼ିକା
ଓହ ଓହ ଓହ, ଏଇଠି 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 ତ ଏଇଠି ତ
କିଳା ଲଗା, କିଳା ଲଗା।
ଇଆଡ଼ିକା ଆ ଆଉ ଇଆଡ଼ିକା
ଏଇଠି ତ ଏଇଠି ତ ମାଛ ସବୁ। ଓହ, ଭରପୁର ମାଛ ସବୁ ଏଇଠି ଅଛନ୍ତି।
ଏ ବୁଲା ତମେ କିଳାଟେ।
ପିଲା ଟେକି ଦବୁ କେମିତି? କଣ ଖାଲି ଏତିକି ଚାଲେ ଉପରକୁ ଯା, ଉପରକୁ ଯା, ଏଇ ଉପରକୁ ଯା, ସେଇ ଚାଲେ
ଜାଣି ତ ମାଛର ଗୋଟେ ବସା ଥାଏ, ତ କୋଣ ମୁଣ୍ଡରେ ବସା କରି ରଖିଛନ୍ତି ମାଛ। ଓହ,
ତୋର ବୋର୍ଡରେ ଭିଡି ଜାଣୁ ତ
ବ୍ୟାଗ
ସେଇ ଉପରକୁ ଉପରକୁ ଯା।
ବୋର୍ଡରେ ଭିଡା ହେଇକି ଆଉଛି ପରା।
ହଁ ଅଛି ବସେଇ, ତମେ ବ୍ୟାଗ ଆଣୁନା।
ରହ ଏ ପୁଅ
ମଝିକି ଆସ।
ଧରିତା ଧରିତା, ସେ ଦୋରି ଧରିତା।
ଆଉ ଯାଉଛି ଛାଡ଼ିକି କିଳାଟାକୁ
କାନ୍ଦିଆ ନା।
ଟେକିଲେ କେତେ ଆଟ ହାତ ପାଇବ କିଳାଟା ଭିତରେ।
ସେ ବୁଲୁ କିଳାରେ। ହଁ।
ଦେଖିବା ମାଛ। ଓହୋ,
ହଁ, ଏତେ ଉଚ୍ଚା କଣ କିଳାଟା ଲଗଉନୁ?
ଲଗା ଲଗା ଉପରେ।
ହଁ ହଁ।
ତମେ କିଳାଟା ନ ଲଗେଇ ହାତ ଧରି ସେଇ ଠିଆ ପଡ଼ିବ।
ଧରିଥା ଧରିଥା ଧରିଥା।
ପିଲାଟା ଖରା ଠିଆ ହେଇ ତା ଝାଳ ହେଇଗଲାଣି।
ଏ ଗୁରୁ କିଳା କାଠ ସବୁ ଯାକ ଭିଡ଼ ବାବା ଭିଡ଼।
ନାଇଁ ନାଇଁ,
ସେ ଗୋଟାଏ କିଳା ମଝିରେ କିନ୍ତୁ ଧରିଥିଲେ କେମିତି ହେଇଥାନ୍ତା?
ଭିଡ଼େ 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 ଭିଡ଼େ
ମାଛ ଆଉ ଭର
ତଳ ଉଠି ଯାଉଛି, ଆଉ ଟିକେ ଚିପିକି ଆସ ଆଡ଼କୁ।
କାଇଁ ଭିଡ଼ ସେ ତ ମାଛ
ଭିଡ଼େ।
ଯୋଡ଼ା ତିନିଟା କିଳା ଉଠିଲା ପରେ ମାଛ ସବୁ ଖାଇକି
ଆଜ୍ଞା, ମୋ ମୁଣ୍ଡ ଗୋଡ଼ ହେଚଡ଼ ଦେଲା।
ଓ
ଯାଉଛି ସେ ବୁଲିଲା ସେ ଟେକି
ଏ କିଳା ପଡ଼ା ରେ।
ଭଲ ହେଇଛି ହେଇଛି।
ଟେକି
ହେଇ
ଏଇ ଯୋଉ ଲଗେଇ
ହେଇ, ଇଆଡେ ବଡ ଖୁଣ୍ଟା ଦେଇ ତ ଦଉ।
ତାକୁ କାଢରେ ସାଇତା କାଢ।
ଆସ୍ତେ ଆସ୍ତେ
ଜାଲରେ ପୋତି ହେଲାନି।
ଆଉ ଗୋଟେ ଭାଇ ଆଉ ଗୋଟେ ଭାଇ
ହଁ, ଏଠି ଜାଲ ଉଠି ଯାଉଛି।
ଆଉ
ହଁ, ନାଇଁ ଉଠି ଯାଉଛି ପୁରା। ପେଟ ପଡ଼ିଲା ସିଆଡ଼େ ପୁରା କିଳା ଉଠିଛି।
କିଳା ଉଠି ଯାଉଛି।
ହଁ, ଧରିଛୁ ପୁଅ।
ଭିଡ଼ ଏଥର।
ସେ ବଳିଆ ନାତି
ଛାଡ଼ ଆଉ।
ଉଠା, ଭିଡ଼େ ଜାଲ ଭିଡ଼େ।
ଇଏ
ହଁ, ସେଇଠି ଭିଡ଼େ
ପିଲାର
ରବି ପୁଅ
ଭିଡ଼େ ଭିଡ଼େ
ଧରିଆ
ଭିଡ଼େ।
ନାତି ଦିଟା।
ଏଇଟା ସେ କିଳା ଉଠା, ଏଇ ମଝିରେ, ଏଇ ମଝିରେ ଉଠା, ଏଠି ଉଠା।
କୋଉ କୋଉ ମଝିରେ ଏଟା ପା ଚେକା ହେଇଛି। ମନୁଆ, ମୁଁ ଏଇ ଭାବକୁ ନା ଖାଲି ଗୋଟେ ମାଛ ଡିଙ୍ଗିଗଲା।
ହୁଁ,
ଏ ଦାଡୁକି ଦା, ଦାଡୁକି ଦାଡୁକି ଦା, ଏଇ
ଏ ଏ ଏ ଜାଲ ଧ,
ଏ ଦାଡୁ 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 ଦାଡୁ।
ଦାଡୁକି ଦାଡୁକି
ଆରେ ଜାଲ ଧନୁ ଦାଢରେ।
ଏଠା କରୁନି
ଦାଡୁକି ରେ।
ଗୋଡ଼ ହେଇଛି।
ଆରେ ମାଲଟା ଉଠା, ମାଲଟା ଉଠା ରେ, ମାଲଟା ଉଠା। ହେ ଇନ୍ଦ୍ରମଣି, ଭିଡ଼ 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 ଭିଡ଼, ଜାଲ ଭିଡ଼।
ଜାଲ ତଳେ ଲାଗିଛି
ଧର ଏ ତୁ ସେ ଧରନୁ, ମୁଁ ଭିଡୁଛି।
ହଁ, ଜାଲ ଟିକେ ଟେକି ଧର, ଟେକି ଧର।
ଏଇଟା ଧର। ତଳେ ପକା ତ। ବସାଇ ଧରନୁ, ବସିକି ଏଇଠି କଣ ପାଇଁ ଧରୁନୁ ଟିକେ?
ଗ୍ୟାପ ନାହିଁ କି ତଳେ କୁଆଡେ ଗଳିକି ଯିବାକୁ?
ତୁ ଖାଲି ବୁଲିବୁ।
ଗଳି ଗଲେ ଯିବା, ତମେ କଣ କରିବ?
ଏ ବୁଲିବାକୁ କଥା କହୁନି।
ପାଲା କରିବ।
ଆ ତୁ ଧର।
ଧର ଧର, ଭିଡ଼
ନାଇଁ, ମୁଁ ଧରୁନି।
ସେପଟ ମୁଣ୍ଡରେ ତମେ ଦାଢରେ ଲଗେଇକି ରଖି ସେଠି ଯାଉଛି।
ଆରେ ତଳେ ତୁ ତଳେ ଏଇଠି ତ ରହୁନଟା ହେଡସଟ ଖାଇଯିବି।
ଭିଡ଼ ଭିଡ଼ ଭିଡ଼, ସେଇଠି ଭିଡ଼ ଭିଡ଼, ସେଇଠି ଭିଡ଼
ଏ ୟା ହଇଟା ମୋ ମୁଣ୍ଡ।
ଏ ଦାବରେ, ଆରେ ଜାଲ ରଖୁନୁ।
ଭିଡ଼ ଭିଡ଼।
ଏ ଉଠିଲୁ ଉଠେ।
ହଁ, କାହିଁ ସେପଟ ଭିଡୁନି ରେ?
ହେ, ବେଶୀ ଟେକନି, ବେଶୀ ଟେକନି।
କଣ କହିଲୁ? ଏ ର
ହଁ।
ସିଏ ଜାଲ ମୁହଁ ଉପରେ ପକେଇଛୁ।
ହଁ ହଁ, ହେ ପଡ଼ିଛି ନଚେଇକିରି, ନଚେଇ କାଟିକି ପକେଇଛି ଏଠି।
ତମେ ଭିଡନି ଭିଡନି, ସେଇଠି ରଖ।
ରହ ରେ, ରହ ରହ ରହ
ଏ ମୁନା ଭିଡ଼ିଲୁ। ଏ ସେଇଠି
ଆଉ ନିଅ ତାକୁ
ରହ
ରଖେ।
ଛାନ ଲାଗୁଛି, ଚୁଙ୍ଗୁଡି ଗୁଡା ହେଇଗଲେ ରହିବ, ସେ ତାକୁ
ହେ ଭିଡ଼ନି ମନା କରୁଛି।
ରହ ରହ ରହ।
ଭିଡିଓ ଲାଷ୍ଟ କାଢିବ।
ଏ ୟା, ଏ ତା ଭିତରେ କେତେ ଚୁଙ୍ଗୁଡି ଅଛନ୍ତି।
ସେତିକି ଆଇଲ।
ଉଠା ଉଠା।
ଉଠେଇଲ ଭିଡ଼।
ମାଛ ତ କାହିଁ ରହିଲା ଭଳିଆ ମତେ ଲାଗୁନାହାନ୍ତି।
ଅଛନ୍ତି।
ହଁ, ମାଛ କାହିଁ ବେଶୀ ନାହାନ୍ତି, ଜଣା ପଡୁନାହାନ୍ତି।
ମାଛ
ମାଛ ଇଆଡ଼େ ଯୁଆଡ଼େ ଚାଲିଛି ସବୁଠି ମାଛ ଅଛି।
ହଁ,
ଯୁଆଡ଼େ ଚାଲିଛି।
ଆସୁନ ଭିତରକୁ ଜାଣିବ।
ଆରେ ଜାଲ ତୋଲା କାଇଁ ହନି ଦେବେ?
ଲାଗୁନି କୁଇଣ୍ଟାଲ ହେଲା ଭଳିଆ।
ତୁ କାଇଁ ସେଠି ଠିଆ ହେଇଛୁ? ଇଆଡ଼େ ଆସୁନୁ,
ଶଳା, ଆମେ ସେଦିନ ମାଛକୁ ଜଗି ନଥିଲୁ, 4 କୁଇଣ୍ଟାଲ ଉଠିଥିଲେ।
ଇଆଡ଼େ ଆସୁନୁ,
କିଛି ନାହିଁ, ସେମିତି ଖାଲି ଅଗାଣିଆ ଭିଡ଼ିକି ଆଣିଥିଲୁ, ଚୁଙ୍ଗୁଡ଼ି ଧରୁଥିଲୁ।
ଇଆଡ଼େ ପଳା। ଜାଲ କାଟିକି ଚାଲୁଛୁ।
ହଁ, ଥରେ ଯାଇଥିଲି ଯୋଉ 25 କିଲିଆରେ ନୀରକୁ ବଜାର। ଆମର ଆଜି ପର୍ଯ୍ୟନ୍ତ ଗୋଟେ ବନ୍ଧୁ ଆମ ଶାଢୁ ସବୁଠୁ ଆମର ଯେତେବେଳେ ମଲା ଏଇ ସେଇ ଯୋଉ ଆସିଲେ ଯୋଉ
ହଁ, ଏ ଧରିଆ କା ସେ ଜାଲଟା ଭିଡ଼ିକି ଆଣୁନା। ଆଉ ସିଆଡ଼େ ଇଆଡ଼େ ତ ଜାଲ ଯାଉଛି, ସିଆଡ଼େ କ'ଣ ଭିଡ଼ୁଛ?
ବର୍ତ୍ତମାନ ଝାଡ଼ାରେ ବର୍ତ୍ତମାନ ମାଛ ଧରା ଦେଖିବେ, ବର୍ତ୍ତମାନ ମାଛ ସବୁ ପାଖି ହେଇଗଲା, ପାଖି ହେଲାଣି ମାଛ ଧରା। ଓହୋ, କାହିଁ ଗୁଡୁ କୋଉଠି?
ଛାଡ଼ିଦେଲି।
ଆରେ ଧରିକି ଏଇ ଧରିକି ମାଛକୁ ଛାଡ଼ିଦେଲା, ଦେଖିପାରୁଥିବେ ପାଖେଇଲାଣି ବର୍ତ୍ତମାନ ପାଇଁ।
ତମେ ସେ କାନି ଇଆଡ଼େ ଉପରକୁ ନାରି।
ଓହୋ, ଦେଖିପାରୁଥିବେ ଚୁଙ୍ଗୁଡ଼ି ଧରିଛି ଗୁଡୁ।
କୋଉଠିରେ? ଏଇଠି।
ଏଇଠି ଚିଙ୍ଗୁଡ଼ି ପାଖାପାଖି ଆସିଲାଣି ମାଛ ଧରା ପରେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏଇ ପାଖକୁ ଦେଖ ଦେଖ ଦେଖ, ଛାଡ଼ ଦେ, ଛାଡ଼ି ଦେଖେଇ ଦେ।
ତମେ ସେ ଉପର କାନି ଇଆଡ଼େ ଆସୁନା ହାରି, ସିଆଡ଼େ ଭିଡ଼ି ଭିଡ଼ି ଆଣୁନା, ନହେଲେ ଯେବେ ଇଆଡ଼େ ନ ଆସୁଛ
ସେ ତଳ କାନି ରହୁଛି ସିଆଡ଼େ। ହଁ, ଉପରେ ପକା।
ଲାଗିକି ଟିକେ ସେ ହାତରେ ଧର ତାକୁ।
ମାଛ ନେବ ସମସ୍ତେ।
ମାଛ ନାହାନ୍ତି।
ସାଇ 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 ସାଇ। ଏ ଏଇଠିରେ ଗୋଟେ ଗୁଡାଇ।
ଏଗୁଡୁ ଏଇଠି ଘାଣ୍ଟିରେ ଗୁଡୁ ଏଇଠି ସବୁ ଯାକ ମାଛ।
କି ଚୁଙ୍ଗୁଡି ରେ, ଭିତରେ ଖାଲି ଚୁଙ୍ଗୁଡି,
ତୋ ପଛପଟେ ସବୁ
ବେଡ଼ା ଘାଣ୍ଟି ଆଡେ ଆସୁନୁ, ମାଛ ଗୁରା ଇଆଡେ ଅଛନ୍ତି। ଏଇଠି ଚୁଙ୍ଗୁଡି ଦେଖା ହଉନି ସବୁ।
ଖାଲି ଚୁଙ୍ଗୁଡି ବା।
ହଁ, ଖାଲି ଚୁଙ୍ଗୁଡି ତ ଆଉ।
ମାରି ଦଉନା ମାମୁ ତାକୁ।
ସେମିତି ମତେ ଘାଣ୍ଟି ଆଉ କଣ ବିଶ୍ୱାସ ନା, ମତେ ଦିଟା କିଛି।
ଦେଖ ଦେଖ
ବର୍ତ୍ତମାନ ଟେକା ଆରମ୍ଭ ହେଇଗଲା।
ଲଗେଇଲ।
ହେ ହେ, ସେ ଜାଲରେ ଅଛି ଟାଣ।
ଏ ହେଇଠି ହେଇଠି ହେଇଠି।
ତାକୁ ଧର ଗୁଡେଇ
ଦେଖି ଫେଖି ଆଣିଲାନି ଘରୁ।
ହଁ, ଗୋଟେ ହଣ୍ଡା ଧର ଏଇଠି।
ଆଉ ଟିକେ ସେ ମୁଣ୍ଡ କଣ କରିବ? ହଁ, ତ ମୁଣ୍ଡ ଖରାପ। ସେ ମୁଣ୍ଡ ସେଟା ପକା, ତା ଉପରେ ପକା।
ମା ମରୁ ଦଉଛି, ମାରି ପକଉଛି।
ମାରିଦିଏ ବୋଲା।
ଆଉ ସେ ରହୁଛନ୍ତି ଉପରେ, ତମ ଉପରେ।
ମାଛ ଅଛି।
ହଁ, ମାରୁନି।
ଏଇଟା
ପୁରା ସେ ଭିତରେ। ଆରେ ଜାଲ ଭିତରେ
କୋଉଟା?
ଗୋଟେ ଅଧାରୁ କାଟିକି ଆଣ। କଣ ଜାଲ କେମିତି କଣ ସିଆଡ଼ୁ କଣ ମାଛ ରହିଛନ୍ତି ବା?
ତମେ ସେଇଠୁ ଆଣ।
ସିଆଡେ ମାଛ ରହିଗଲେ।
ଓ ସେଇଠୁ ବା ବର୍ତ୍ତମାନ ଚୁଙ୍ଗୁଡ଼ି ଦେଖ, ଚୁଙ୍ଗୁଡ଼ି ବହୁତ ଚାଲିଛି, ଦେଖିପାରୁଥିବେ ଚୁଙ୍ଗୁଡ଼ି।
ସେ ଚୁଙ୍ଗୁଡି ଗୁରା ଅଛନ୍ତି ସେଇଟା ତାକୁ ଝାଡ଼ିକି ଆଣୁନା ଖାଲି।
ଏ ସାଇ, ସେଇଠି ଚୁଙ୍ଗୁଡି ପ୍ରବଳ ଅଛନ୍ତି।
ସେପଟକୁ ଯାଉନା ନହେଲେ ମଥା ନହେଲେ। ଏ ଆକୁ ଯାଇକି ଧର ଏଇଠି ଲଗେଇ।
ଜାମ କାଇଁ ଧରିଲେ?
ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି। ଓହୋ, ଦେଖ ଦେଖ ଚିଙ୍ଗୁଡ଼ି। ଆରେ ଆରେ,
ଆରେ ଆଇଲେ ଜାଗା।
ସେଇଠି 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 ସେଇଠି।
ର ର।
ସେପଟେ ଧର ମଧ୍ୟ।
ଆରେ ସବୁ ଯାକ ଏକାଠି କରୁଛ। ଆରେ ଏଟା ସତେ ମାଛ ଧରିଲା ଭଳିଆ ଯାଇକି ଚିଲିକା ମାଛ ଧରୁଛ, ଜାଣିପାରୁନ ଏକାଠି ସବୁ ଯାକ କରୁଛ। ହଁ, କାଟିଛି।
ତୁ ସେଇପଟେ କାନି ଧରୁନା ଖାଲି।
ସାଇଡ ଧର ଧର।
ଏ କଣ କହିଲେ? ହଣ୍ଡା ଦେଇକି ଫୋପାଡୁଛୁ। ଆଉ ବି ସେ ଚୁଙ୍ଗୁଡ଼ି ସବୁ ଛୋଟ ଧରା ନାହିଁ।
ଏ ଗୋଟେ ପଇଲା, ଗୋଟେ ପଇଲା ପଇଲା ପଇଲା।
ଆରେ ତୁ ନା ଏ ନିଲୁ କାଇଁ ସେ ମାଛ ମୁହଁ କଣ ମୁହଁ
ରହେ, ଗୋଟେ ଆଡେ ଯାଉଛି ବା।
ଏଇ
ଟିକେ ଧରନା।
ମା ବରୁ
ଟେକି ଆଣ, ତୁ ଭିଡି ଚାଲୁନା।
ବିଷ୍ଣୁ ଖାଲି ମାରୁଛନ୍ତି ମାଛ।
ଏଇଠି ରହୁନି।
ଏଇ ଦଣ୍ଡ ସାଇଡ ଦଣ୍ଡ, ଏଇ ଦଣ୍ଡ, ଏଇଠି ଏଇଠି ଦଣ୍ଡ।
ହୁଁ
ଏଇଠି ଏଇଠି ଏଗୁଡ଼ା ଏଇଠି ଦଣ୍ଡ, ଗୁଡ଼ା ଏଇଠି ଦଣ୍ଡ, ଏଇଠି ଏଇଠି ଏଇଠି।
ହୁଁ।
ଏ ରହ, ସବୁ ଧରିଥା, ଏখানে ଧରିଥା।
ରହ, ସିଆଡ଼େ ମାଛ ଲାଗିନଥା।
ସେଇପଟେ ଟେକି ନେଲା, ଏପଟକୁ ଡିଆଉନା ସେ ଭାଙ୍ଗଟା ଖାଲି ଧରିକି।
ମାଛ ଧରା ପ୍ରଣାଳୀ ଶେଷ ହେଇଗଲାଣି ପ୍ରଣାଳୀ।
ଏ ଗୁଡୁ ଆଇଲେ ଗୁଡୁ।
ଏ ଟିକେ ହଟ ହଟିଆ। ଓ
ଭାକୁର ଭଲ ଟେଷ୍ଟ ହବ ଭାକୁର। ଆଉ ଭାକୁର ଦିଅ ମିଶେଇକି।
ସେ ନମିଅନ୍ତୁ ସେଠି ଲତା କାମ ହେଇଛି।
ରୋହି ନେବେ ସେ ତମ।
ମାଛ ଏଇ ପ୍ରକାର କୁଇଣ୍ଟାଲ
ଆଇଫୋନ୍ ଟେମ୍ପରେଚର ହେଲେ।
ଇଏ ଭଲ ଲାଳ ଛାଡ଼ିଯିବ, ମାଛ ପଡ଼ିବ।
ବଢିଆ କଣ ବେଳ ଅଛି ଟି?
ବେଳ ନାହିଁ କୁଆଡ଼େ ବି ଦିଆ ହେଇ କାହା କରିକି ହବ।
ଗାଁ ତ ଘର ଭିତରେ ବାଣ୍ଟିଦବ କାମ ସରିଲା।
ଓହୋ, ସମସ୍ତେ ବର୍ତ୍ତମାନ ରେଡ଼ି ଅଛନ୍ତି ମାଛ ନେବା ପାଇଁ, ଦେଖିପାରୁଥିବେ। ବର୍ତ୍ତମାନ ଝାଳ ନାଳ ହେଇକି ମୋତେ ମାଛ ଧରା ପ୍ରଣାଳୀ ଶେଷ ହେଇ ପକେଇଲାଣି। ଉଫ୍,
ଫୋପାଡ଼ି ମନା କରୁନି।
ସବୁଥର ମିଶେଇକି।
ଏଠି କାମ ଚାଲିଛି, ମାଛ ଲୋଡ଼ ହେଇଗଲାଣି, ଏଠି କାମ ମାଛ ଚାଲିଛି।
ପଇଲା ବୋଲା ବୋଲା ସେଠି ପୁରା।
ଗୋଟେ ବସ୍ତା ଦେଖିଦବା।
ମାଛ ଉପରେ ନେବା ପାଇଁ କଷ୍ଟମର ଆସିଛନ୍ତି। ଗୋଟେ ମାଛ ଧରା ଚାଲିଛି, ଛୋଟ ପିଲା ମାଛ ଧରୁଛନ୍ତି, ଦେଖିପାରୁଥିବେ।
ଗୁଡ ଟିକି
ଆରେ ମାଛ, ଆରେ ହେ ଧର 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 ହୋ। କଣ୍ଟା ୱେଟ୍ ଚାଲିଛି।
40 କିଲୋ।
40 କିଲୋ 900 ଧର, 40 କିଲୋ।
40 କିଲୋ ଏଇଟା ପକଉନ ଏଟା ଏତେ।
କେତେ?
40।
40 ଏଇଟା। ଧର।
ସମସ୍ତେ ଏଠି ଇଏ କରୁଛନ୍ତି ମାଛ ନେବା ପାଇଁ।
ଆଣ ସେଇଟା ଆଣ, ଏତେ ଲାଗିବନି।
ଖରା ପ୍ରବଳ।
ସେ ଗୋଟେ 40 ହେଲାଣି।
ଚୁଙ୍ଗୁଡ଼ି ଧଇଲୁ।
ହଁ, ଚୁଙ୍ଗୁଡ଼ି।
ଦେଖିପାରୁଥିବେ, ମାଛ ବର୍ତ୍ତମାନ ପାଇଁ ୱେଟ୍ ହେଉଛି।
40, ସେ କେତେ?
କି 30।
30।
40, 30, 70 ଆଣ। ହଁ, ଦିଅ।
ଛାଡ଼ିଦିଅ ନହେଲେ।
30 କେଜି ମାଛ ହେଇଗଲା, 70 କେଜି ମାଛ
ଏଇ ଆଇଲେ ଏଇଠୁ କମେଇକି ଗୋଡ଼ା ହବ।
ହେଲା ୱେଟ୍ ପାଇଁ। ସିଏ ହେଇଥିଲା 70 କେଜି।
ହଁ, 40 ହେଲେ ନେଇଯିବ, କୁଇଣ୍ଟାଲ 10 ନେଇଯିବ, କଣ ହେଲା?
ନାଇଁ, ଅଧିକ
ହଁ, ମାଛ ଆଉ କଣ ଧରା ହେଲା ଅନୁମାନ ସେତିକି ବେଳକୁ ଆଉଛି। ସିଧା କର।
40, 41।
ହଁ, 40 ହେଲେ ହେଲା କୁଇଣ୍ଟାଲ 10। କାଢ ସେଇଟା, ସେ ପକା ସେଇଟା, ଏଥିରେ ପକା ସେଇଟା ପଇଲା ପକା।
ଚିଙ୍ଗୁଡ଼ି ଭଲ ପଡ଼ିଛନ୍ତି। ଓ ଚିଙ୍ଗୁଡ଼ି।
ନେଇକି
ହୁଁ ହୁଁ
ପାଡ଼ ସେପଟକୁ ସେପଟକୁ।
ନାଇଁ ନାଇଁ, ଏପଟେ
ପଚାରି ଦିଅ, ପଚାରି ଦିଅ। ଆଉ ମାଛ ଦରକାର ନାହିଁ, ଛାଡ଼ିଦେବା ପଛରେ।
ଏପଟେ ଚିଙ୍ଗୁଡ଼ି ଭଲ ପଡ଼ିଛନ୍ତି।
ଆ ବିଷୟ ସବୁ ଛଡ଼ା ହେବେ।
ପିଲା ଲାଗି ପଡ଼ିଛନ୍ତି ମାଛରେ। ଓ ପାଇଁ ଆମର ସରିଲା ମାଛ ଧରା ପ୍ରଣାଳୀ। ବର୍ତ୍ତମାନ ଏବେ ଘରକୁ ଯିବା ପ୍ରୋଗ୍ରାମ ଚାଲିବା। ବର୍ତ୍ତମାନ ପାଇଁ ସରିଲା। ଆଉ ଦେଖା ହବ ନେକ୍ସଟ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ।